ବଲାଙ୍ଗିର ଜିଲା ଆଗଲପୁର ବ୍ଳକ ଝରଣୀପାଲି ହାଇସ୍କୁଲ ପଡ଼ିଆରେ ସ୍ୱର୍ଗତ ନିରାକାର ସାହୁ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଝରଣୀପାଲି ଜେପିଏସ୍ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ତେତେଲଖୁଣ୍ଟି ଦଳ ଓ ବାଦିବାହାଲ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ତେତେଲଖୁଣ୍ଟି ଦଳ ପେନାଲ୍ଟି 4-1 ଗୋଲରେ ବିଜୟୀ ଘୋଷଣା ହୋଇଥିବା ବେଳେ ବାଦିବାହାଲ ଉପବିଜେତା ଘୋଷଣା କରାଯାଇଥିଲା। ବିଜେତା ଦଳକୁ 10,000 ଟଙ୍କା ଓ ଉପବିଜେତା ଦଳକୁ 7,000 ଟଙ୍କା ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଆଗଲପୁର ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଲଦୀପ ମହାନ୍ତି ଯୋଗ ଦେଇଥିଲେ। ସ୍ୱର୍ଗତ ନିରାକାର ସାହୁଙ୍କ ସୁପୁତ୍ର ନରେଶ ସାହୁଙ୍କ ବିଶେଷ ଅବଦାନ ଯୋଗୁଁ ଏହି ଟୁର୍ଣ୍ଣାମେଣ୍ଟ ସଫଳ ହୋଇ 3 ଦିନ ପର୍ଯ୍ୟନ୍ତ ପରିଚାଳନା କରିଥିଲେ। ଖେଳଟିକୁ ସୁଧାଂଶୁ ସେଠ, ଅଶୋକ ଜୁଆଡ଼ି, ରଘୁ ସେଠୀ, କରୁଣା ପ୍ରଧାନ ପରିଚାଳନା କରୁଥିଲେ ଓ ହାଇସ୍କୁଲର ଖେଳ ଶିକ୍ଷକ ସତ୍ୟନାରାୟଣ ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ବିଶେଷ କରି ମନୋରଞ୍ଜନ ସାହୁ ଓ କିଶୋର ସାହୁ, ସୁକେଶ ଥପା, ମଦନ ସାହୁ, ଅଚ୍ୟୁତ କୁମ୍ଭାର, ସୁଶାନ୍ତ ସାହୁ, ଅନିଲ ସାହୁ ଓ ଜେପିଏସ୍ର ସଭ୍ୟମାନେ ସହଯୋଗ କରିଥିଲେ।
ଆଜି ତ ଏ ଖେଳ ପୁରା ବହୁତ ସୁନ୍ଦର ହେଇଛି ଆଉ ବହୁତ ଜନସମାଗମ ଥିଲା, ଯାହାର ଉଦ୍ଦେଶ୍ୟରେ ନିରାକାର ସାହୁ ଯିଏ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଜିନିଷ କରାହେଇଛି, ସେ ତ ସ୍ୱର୍ଗରେ ରହିକି ସେ କୃତାର୍ଥ ହେଇଯାଉଥିବେ। ସେ ତାଙ୍କ ସୁପୁତ୍ରକୁ ସେ ଆଶୀର୍ବାଦ ବର୍ଷିବା ସହ ଆଉ ଯେତେ ପୁତ୍ର ତାଙ୍କ ଦୃଷ୍ଟିରେ ସମସ୍ତେ ତାଙ୍କର ପୁତ୍ର, ସମସ୍ତଙ୍କ ଉପରେ ସେ ଆଶୀର୍ବାଦ ବର୍ଷା କରନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ତାଙ୍କର ସଦ୍ଗତି ହଉ। ଆଉ ଏତେ ସୁନ୍ଦର ଆଜି ଏତେ ସୁନ୍ଦର ସୁଚାରୁ ରୂପେ ଏସବୁ ଜିନିଷ ତା ମାନେ ବିନା ବିଦ୍ରୋହରେ ସବୁ ସୁନ୍ଦର ହିସାବରେ ଚାଲିଛି। କେତେ ସୁନ୍ଦର ଆଜି 2000 ପାଖାପାଖି ଲୋକ, ଆପଣମାନେ ତ ପଳିଥିବେ, ଆଉ 2000 ପାଖାପାଖି ଲୋକ ଥିଲେ। ବହୁତ ଭଲ ଲାଗିଲା। କେତେ କମ୍ ସମୟ ବସିଲା ଭଳିଆ ଲାଗିଲା, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଏଇସବୁ ଜିନିଷ ଉପରେ ଯିଏ ତ ବିଜୟ ଲାଭ କରିଛି, ସେ ସେଥିରେ ଯେତିକି ଖୁସି, ଉପବିଜେତା ମଧ୍ୟ ସେତିକି ଖୁସି ରହିବାର କଥା। କାରଣ ଗୋଟିଏ ମୁଦ୍ରାର ଏପଟ ସେପଟ ବୋଲି ସେମାନେ ଭାବିକିରି ରହିବା କଥା, ଏତିକି।
ଶ୍ରୀଯୁକ୍ତ ସ୍ୱର୍ଗତ ନିରାକାର ସାହୁ, ଯିଏକି ଜଣେ ବିଶିଷ୍ଟ ଜନନାୟକ ଥିଲେ ଏବଂ ବୃତ୍ତିରେ ସେ ଶିକ୍ଷକତା କରୁଥିଲେ, ତାଙ୍କର ଉଦ୍ଦେଶ୍ୟରେ ଏ ମ୍ୟାଚ୍ ପ୍ରତିବର୍ଷ ଆୟୋଜନ ହେଉଛି ଏବଂ ଆଜି ଫାଇନାଲ୍ ମ୍ୟାଚ୍ରେ ଆମର ତେତେଲଖୁଣ୍ଟି ଦଳ ଫାଇନାଲ୍ ମ୍ୟାଚ୍ର ନିର୍ଦ୍ଧାରିତ ସମୟ ଭିତରେ କେହି କାହାକୁ ଗୋଲ୍ ଦେଇପାରିନଥିଲେ, କିନ୍ତୁ ଟାଇ ବ୍ରେକର୍ ବା ପେନାଲ୍ଟି ସୁଟ୍ ଆଉଟ୍ ଜରିଆରେ ଆମେ ତାର ଫଳାଫଳ ନିର୍ଣ୍ଣୟ କରିଥିଲୁ ଏବଂ 4-1ରେ ତେତେଲଖୁଣ୍ଟି ଦଳ ବିଜୟ ଲାଭ କରିଛନ୍ ଏବଂ ବାଦିବାହାଲ ଦଳକୁ ଉପବିଜେତା ଘୋଷଣା କରାଯାଇଛି।
ଆଜି ହେଉଛି ନିରାକାର ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିନ ଆଉ ଫାଇନାଲ ଦିବସ। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ତାଙ୍କର ଉଦ୍ଦେଶ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ବହୁତ ବଢ଼ିଆ ଲାଗିଲା। ଦର୍ଶକମାନେ ମଧ୍ୟ ବହୁତ ଉପଭୋଗ କରିଥିଲେ। ଆଉ ଶେଷ ପର୍ଯ୍ୟନ୍ତ ଫଳାଫଳ ବାକି ରହିଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ତାମାନେ ପେନାଲ୍ଟି ସୁଟ୍ ଆଉଟ୍ରେ ତେତେଲଖୁଣ୍ଟି ଦଳ ବିଜୟ ଜିତିଲା ଆଉ ଉପବିଜେତା ବାଦିବାହାଲ ଦଳ ହୋଇଥିଲା। ଆଉ ଏଇ ବର୍ଷ ହେଉଛି ଅଷ୍ଟମ ମେମୋରିଆଲ। ଆଉ ଏଇ କାର୍ଯ୍ୟକ୍ରମ ମାନେ ମେମୋରିଆଲଟା ଝରଣୀପାଲି କ୍ରୀଡ଼ା ଜେପିଏସ୍ସି, ଯେନ୍ଟାକି ସ୍ପୋର୍ଟସ୍, ଝରଣୀପାଲି ସ୍ପୋର୍ଟସ୍ ତରଫରୁ ହେଉଛି। ଆଉ ସେମାନଙ୍କର ମାଧ୍ୟମରେ ଯେହେତୁ ସେମାନେ ଉତ୍ସାହିତ ହେଇକରି ପ୍ରତିବର୍ଷ କରୁଛନ୍, ଆମେମାନେ ତାଙ୍କୁ ସହଯୋଗ କରୁଛୁ। ଆଉ ନିଶ୍ଚିତ ଭାବରେ ଆଗକେ ଆହୁରି ଭଲ ହେଇପାରବା, ଏଇଟା ତାମାନେ ଆମେ ଆଶା କରୁଛୁ। ଆଉ ଏଇ ଅଞ୍ଚଳର ଲୋକମାନେ ବି ଚାହୁଁଛନ୍ ଯେ କି ଫୁଟବଲ କେନ୍ତାକରି ଗୋଟେ ଭଲ୍ ଗେମ୍ଟେ ହଉ ଝରଣୀପାଲିରେ, ଯେନ୍ତା ତାମାନେ ସବୁ ବର୍ଷ ହଉ, ସେଇ ଉଦ୍ଦେଶ୍ୟ ନେଇକରି ଆମେ ଆଗାମୀ ଦିନରେ ମଧ୍ୟ ଭଲ କରବାର୍ ଲାଗି ଚେଷ୍ଟା କରୁଛୁ।
ସୁନୀଲ ଭୋଇ ମହାଶୟ A1 ଉପଢୌକନ ସହ ସମ୍ମାନିତ କରାଯାଉଛି।